ଜାଣନ୍ତୁ ଫ୍ରିଜ୍ ବନ୍ଦ କରିବାର ନିୟମ। 99% ଲୋକ କରିବସନ୍ତି ଏହି ଭୁଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଖାଦ୍ୟ ପଦାର୍ଥକୁ ଅଧିକ ଦିନ ବ୍ୟବହାର କରିବା ପାଇଁ ଲୋକେ ଫ୍ରିଜ୍ର ବ୍ୟବହାର କରନ୍ତି, କିନ୍ତୁ ଦିନ ତମାମ ଲୋକମାନେ ଫ୍ରିଜ୍କୁ ଅନ୍ କରି ରଖନ୍ତି। କିନ୍ତୁ କିଛି ଜଣ ମଝିରେ ମଝିରେ ବିଜୁଳି ବିଲ୍ କମାଇବା ପାଇଁ ଫ୍ରିଜ୍ ବନ୍ଦ କରିଦିଅନ୍ତି। ବେଶୀ ସମୟ ଅନ୍ ରହିବା ଦ୍ୱାରା ଫ୍ରିଜ୍ ଗରମ ହୋଇଯାଏ। ଏହାକୁ ଥଣ୍ଡା କରିବା ପାଇଁ କିଛି ଜଣ ଫ୍ରିଜ୍କୁ ଅଳ୍ପ ସମୟ ପାଇଁ ଅଫ୍ କରିଦିଅନ୍ତି। କିନ୍ତୁ ଏମିତି ଫ୍ରିଜ୍ ଅଫ୍ ଅନ୍ କରିବା ଦ୍ୱାରା ଫ୍ରିଜ୍ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି, ଯେଉଁ କାରଣରୁ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଫ୍ରିଜ୍କୁ ବନ୍ଦ କରିବା ଜରୁରୀ। ଯଦି ଆପଣଙ୍କୁ ଲାଗୁଛି ଫ୍ରିଜ୍କୁ ଗୋଟିଏ ଦିନ କିମ୍ବା ଘଣ୍ଟାଏ ବନ୍ଦ କରିଦେଲେ ଫ୍ରିଜ୍ ଖରାପ ହେବ ନାହିଁ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ତେବେ ଆପଣ ନିହାତି ଭାବେ ଭୁଲ। ଫ୍ରିଜ୍ରେ ଅଟୋ କଟ୍ ଅଫ୍ ଫିଚର ରହିଛି। ଆବଶ୍ୟକ ପଡ଼ିଲେ ଫ୍ରିଜ୍ ଆପେ ଆପେ ଅଫ୍ ହୋଇଯାଏ। ଏଥିରେ ଫ୍ରିଜ୍ ବନ୍ଦ କରିବାର ଆବଶ୍ୟକତା ପଡ଼ିନଥାଏ। ଫ୍ରିଜ୍ରେ ଲାଗିଥିବା ଟେମ୍ପରେଚର ସେନ୍ସର ନିଜେ ଫ୍ରିଜ୍କୁ କୁଲିଂ କରିବା ପରେ ପାୱାର କଟ୍ କରିଦିଏ, ଯାହାଫଳରେ ଫ୍ରିଜ୍ରେ କୌଣସି ଓଭରଲୋଡ୍ ମଧ୍ୟ ପଡ଼େ ନାହିଁ। ଫ୍ରିଜ୍କୁ କେବଳ ରିପେୟାରିଂ ବେଳେ ବନ୍ଦ କରିବା ଜରୁରୀ। ଯଦି ଆପଣ ମାସକ ପର୍ଯ୍ୟନ୍ତ ଘରେ ରହୁନାହାନ୍ତି କି ଅଧିକ ଦିନ ଘର ବାହାରକୁ ଯାଉଛନ୍ତି, ତେବେ ସେ ସମୟରେ ଫ୍ରିଜ୍ ବନ୍ଦ କରିବା ଆବଶ୍ୟକ ହୋଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।